ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିଲା ତୃତୀୟ ଶ୍ରମିକ ଏକ୍ସପ୍ରେସ୍। ମହାରାଷ୍ଟ୍ର ଥାନେରୁ ଏହି ଟ୍ରେନ୍ ଆସିଛି। ଏଥିରେ 184 ଜଣ ଶ୍ରମିକ ପହଞ୍ଚିଛନ୍ତି। ଏମାନଙ୍କୁ ନିଜ ନିଜ ଅଞ୍ଚଳକୁ ଯାଇ ସେଠାରେ ସଙ୍ଗରୋଧରେ ରଖାଯିବ। ଶ୍ରମିକମାନଙ୍କର ଫେରିବା ନେଇ ଚରମ୍ପା ଷ୍ଟେସନରେ କର୍ଫ୍ୟୁ ଜାରି ହୋଇଛି। ଆସନ୍ତାକାଲି ସକାଳ 7ଟା ଯାଏଁ କର୍ଫ୍ୟୁ ଜାରି ରହିଛି। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ିଛନ୍ତି। ଶଶିଭୂଷଣ, ଏହାର ଭିତରେ ଯଦି ଆମେ ଦେଖିବା, 184 ଶ୍ରମିକ ଫେରିଛନ୍ତି ନିଜ ନିଜ ପଞ୍ଚାୟତରେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଯିବ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପକ୍ଷରେ ଆସନ୍ତାକାଲି ସକାଳ 7ଟା ଯାଏଁ ଯେତେବେଳେ କର୍ଫ୍ୟୁ ରହିଛି, ଆଉ କ'ଣ ସେ ନେଇ ପଦକ୍ଷେପ ନିଆଯିବ?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ରାତିରେ ଏକ ଟ୍ରେନ୍ ଆସିଥିଲା, ଗୁଜୁରାଟରୁ ଆସିଥିଲା, ଆନ୍ଧ୍ରପ୍ରଦେଶରୁ ଆସିଥିଲା। ଗତକାଲି 400 ଶ୍ରମିକ, ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଆସିଥିଲେ। ତାଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇଥିବା ବେଳେ ଯେଉଁମାନେ ଭଦ୍ରକର ଶ୍ରମିକମାନେ, ତାଙ୍କୁ ଭଦ୍ରକ କଲେଜ ପରିସରରେ ରଖାଯାଇଛି। ଏବଂ ଆଜି ମଧ୍ୟ ସକାଳୁ ଏକ ଟ୍ରେନ୍ ଆସିଛି, ଗୁଜୁରାଟରୁ ଆସିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବମ୍ବେ, ମହାରାଷ୍ଟ୍ର ଥାନେରୁ ଏକ ଟ୍ରେନ୍ ଆସିକି ପହଞ୍ଚିଛି ଭଦ୍ରକ ରେଳ ଷ୍ଟେସନରେ। 184 ଜଣ ଶ୍ରମିକମାନେ ଏଥିରେ ଆସିଥିବାର ସୂଚନା ମିଳିଛି। ଏହି ଶ୍ରମିକମାନଙ୍କ ମଧ୍ୟରୁ ଯାଜପୁର ଏବଂ କେନ୍ଦ୍ରାପଡ଼ା, ଭଦ୍ରକର ଅଛନ୍ତି। ଭଦ୍ରକର ଯେଉଁମାନେ ଅଛନ୍ତି, ତାଙ୍କୁ ଭଦ୍ରକ କଲେଜ ପରିସରରେ ରଖାଯାଇ ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାଙ୍କୁ ସ୍ୱାସ୍ଥ୍ୟ କିଭଳି ଅଛି, ତାଙ୍କର ସ୍କ୍ରିନିଂ ଟେଷ୍ଟ ପରେ ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ପରେ ଏବଂ ଯୋଉ ପଞ୍ଚାୟତର ସେମାନଙ୍କ ଘର, ତାଙ୍କୁ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବାର ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଅନ୍ୟ ଜିଲ୍ଲାରେ ଅଛନ୍ତି, ତାଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ସେଇ ଜିଲ୍ଲାରୁ ତାଙ୍କ ବସ୍ ପଠେଇଛି। ବସ୍ ସେବାରେ ତାଙ୍କୁ ନିଆଯାଇଛି ନିଜ ନିଜ ଜିଲ୍ଲାକୁ। ଏଭଳି ପରିସ୍ଥିତିରେ ଭଦ୍ରକ ଚରମ୍ପା ପରିସରକୁ ଗତ 2ଟାରୁ ଆଜି 2ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ସେ କର୍ଫ୍ୟୁ ଅବଧି ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଯେହେତୁ ଆସନ୍ତାକାଲି ଏବଂ ରାତିରେ ଅନ୍ୟ ଟ୍ରେନ୍ ମଧ୍ୟ ଆସିବାର ସୂଚନା ମିଳୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବାର ସୂଚନା ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ତମକୁ ଆନାଉନ୍ସ କରାହବ, ଛାନିଆ ହବନି। ଆଗେ।